ପଛରେ କିଏ? ଟେଲିଭିଜନ ସ୍କ୍ରିନରେ ଆପଣଙ୍କର ଆମେ ରଖିଛୁ, ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କୋଉ ପ୍ରାର୍ଥୀମାନେ, କଂଗ୍ରେସର କୋଉ ପ୍ରାର୍ଥୀମାନେ, ଆରଜେଡିର କୋଉ ପ୍ରାର୍ଥୀମାନେ। ବିହାରରେ ସକାଳୁ ସକାଳୁ ଯେତେବେଳେ ଇଭିଏମ୍ ଖୋଲୁଛି ଆଗକୁ ଟିକେ ମାଡ଼ିଗଲେଣି, ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଯୋଉ ପ୍ରାଥମିକ ଟ୍ରେଣ୍ଡ ଆସୁଛି, ଯେହେତୁ ଇଭିଏମ୍ ଖୋଲିଗଲାଣି ଏ କଥା ଆମେ ସ୍ପଷ୍ଟତାର ସହିତ କହିପାରିବା। ଏବେ ଯୋଉ ଟ୍ରେଣ୍ଡ ଆସୁଛି ଏ ଟ୍ରେଣ୍ଡକୁ ଆମେ ଆକଳନ ହିସାବରେ ନେଇପାରିବା ଯେ କ'ଣ ଏ ଟ୍ରେଣ୍ଡ କୋଉ ଆଡ଼କୁ ଇସାରା ଦଉଛି କି। ଏବଂ ଟ୍ରେଣ୍ଡରେ ଆମେ ଦେଖୁଛେ ଯେ ଯାହା ପୂର୍ବରୁ ଅନୁମାନ ଲଗାଯାଇଥିଲା, ଦେଖନ୍ତୁ 243 ଆସନ ବିହାରରେ ଏବଂ 106ର ଟ୍ରେଣ୍ଡ ଆସୁଛି, 106ର ଟ୍ରେଣ୍ଡ ଆସୁଛି। ଏପଟେ ନୂଆପଡ଼ାରୁ ସୂଚନା ଆସୁଛି ଯେ କାଉଣ୍ଟିଂ ସେଣ୍ଟର ପାଖରେ ପହଞ୍ଚନ୍ତି ଜୟ ଢୋଲକିଆ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର। ସେ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରରେ ପହଞ୍ଚୁଛନ୍ତି। ଏପଟେ ଇଏ ଟ୍ରେଣ୍ଡ ଲଗାତାର ଭାବରେ ନୂଆ ନୂଆ ଅପଡେଟ୍ସ, ନୂଆ ନୂଆ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ। ଟ୍ରେଣ୍ଡ ଆମେ ଯଦି ଦେଖିବା ତାହେଲେ ଏଠି ଟ୍ରେଣ୍ଡ ହିଁ ସେଇ ଦିଗକୁ ଇସାରା କରୁଛି ଯାହା ଆମେ ଆପଣଙ୍କୁ ଏକ୍ଜିଟ୍ ପୋଲ୍ ମାଧ୍ୟମରେ ବି କୁହାଇଥିଲୁ ଯେ ଏକ୍ଜିଟ୍ ପୋଲ୍ରେ ଆପଣ ଦେଖନ୍ତୁ ଯେ ପାଖାପାଖି ସମସ୍ତେ ହିଁ ଏନଡିଏର ମେଣ୍ଟକୁ ଜିତିବ ବୋଲି କହିଥିଲେ ଏବଂ ଏଠି ବି ସେଇଭଳି କିଛି ଚିତ୍ର ଦେଖୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ନୂଆପଡ଼ା।
ଆମେ ପୁରା ଆଶାୟୀ ଅଛୁ, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ଆଶୀର୍ବାଦ ଆଜି ସମସ୍ତଙ୍କ ସାମ୍ନାରେ ଜଣାପଡ଼ିଯିବା ଏବଂ ଜନତା ସମାଜ ସେବକ ସାଙ୍ଗେ ଅଛନ୍ ଏବଂ ଗାଁର ବିକାଶ ସାଙ୍ଗେ ଅଛନ୍।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ଆମେ ପୁରା ବିଶ୍ୱାସ ଅଛୁ କି ଜନ ସମୁଦାୟଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ଭଲ ସଂଖ୍ୟାରେ ମିଳିଛି ଏବଂ ଆମେ ପୁରା ଆଶାୟୀ କି ଆମେ ଲୋକଙ୍କ ସେବା କରିବା ଲାଗି ଲୋକେ ମାନେ ମୋତେ ନିର୍ବାଚିତ କରିବେ। ସେମାନଙ୍କର କନଫିଡେନ୍ସ।
ଜୟଙ୍କର କନଫିଡେନ୍ସ ଦେଖନ୍ତୁ ଯେ ପୁରାପୁରି ଆଶାବାଦୀ ଅଛନ୍ତି, ଆଶାୟୀ ଅଛନ୍ତି, ସେ ଆଜି ବାଜିମାତ କରିବେ ଏବଂ ବହୁ ମତରେ ବାଜିମାତ କରିବେ ବୋଲି ଆଶାୟୀ ଅଛନ୍ତି ଏବଂ କନଫିଡେନ୍ସ ବି ପୁରାପୁରି ଦେଖନ୍ତୁ ଆପଣ ଯେତେବେଳେ ସେ ଆସୁଛନ୍ତି ଭୋଟିଂ କାଉଣ୍ଟର ନିକଟକୁ, ଅର୍ଥାତ୍ ଯେଉଁଠାରେ କି ବର୍ତ୍ତମାନ ଇଭିଏମ୍ ଖୋଲିଛି ଏବଂ ଇଭିଏମ୍ ଗଣତି ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ସମସ୍ତେ ତ ବଡ ଆଶାବାଦୀ, ସେପଟେ ଘାସିରାମ ବି ବଡ ଆଶାବାଦୀ ଅଛନ୍ତି। ସେ ତ କାଲି ବି ମୁଁ ଶୁଣୁଥିଲି ଯେ କାଲି ବି କହୁଥିଲେ ବହୁତ କନଫିଡେଣ୍ଟ ଅଛନ୍ତି ସେ, ଏବଂ ତାଙ୍କୁ ପ୍ରଶ୍ନ କରାଗଲା ଯେ ସେଠି କଂଗ୍ରେସ ଜିତୁଛି ନା ଘାସିରାମ ଜିତୁଛନ୍ତି, ସେଠି ସେ କହିଲେ ଯେ କଂଗ୍ରେସ କଥା ତ ମୁଁ କହିପାରିବିନି, କିନ୍ତୁ ଘାସିରାମଙ୍କ ସପକ୍ଷରେ ଜନମତ ଅଛି, କାରଣ ମାଟିର ପୁଅ ଏବଂ ସେଠି କାମ କରୁଛି ଏବଂ ଯେହେତୁ କଂଗ୍ରେସ ସହିତ ଅଛି ତ ମିଳିମିଶି ଆମେ ଜିତାପଟ ବି ହାସଲ କରିବୁ, ଏକଥା ତାଙ୍କର କହିବା କଥା। କିନ୍ତୁ ଧୀରେନ ବାବୁ, କଥା ହଉଛି ଯଦି ଆମେ ନୂଆପଡ଼ାକୁ ନେଇକରି ବିଶ୍ଳେଷଣ କରିବା, ପ୍ରାର୍ଥୀ ଆପଣଙ୍କ ପାଇଁ ନୂଆ, ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କ ଭଳି ନେତୃତ୍ୱ ଥିଲେ, ତାଙ୍କ ପୁଅ ଆରଥରକ ନିର୍ବାଚନ ଲଢ଼ିଥିଲେ, ଏଥର ଜୟ ଢୋଲକିଆ ସେଠୁ ପ୍ରାର୍ଥୀ ହେଲେ। କୁହାଯାଉଛି ଯେ ଗୋଟେ ସ୍ୱୀକୃତିର ପତିଆରାର ସରକାରକୁ ଲୋକମାନେ କେତେ ଗ୍ରହଣ କରିଛନ୍ତି ନୂଆ ସରକାରକୁ, ଇଏ ଗୋଟେ ତାର ଲଢ଼େଇ, ସମ୍ମାନର ଲଢ଼େଇ ହେଇଯାଇଛି, ସେଇଥିପାଇଁ ଏତେ ବଳ କଷାକଷି ହେଲା। କାରଣ ଗୋଟେ ଉପନିର୍ବାଚନରେ ଏତେ ବଳ କଷାକଷି ଆମେ ପୂର୍ବରୁ ବୋଧେ କେବଳ ବିଜେପୁରରେ ଦେଖିଥିଲେ, ଏତେ ମାତ୍ରାରେ ଦେଖିବା ପାଇଁ ମିଳେନି। ସାଧାରଣତଃ ଆମେ ଭାବନ୍ତି ଯେ ଯିଏ ସରକାରରେ ଥାଏ ତା ସପକ୍ଷରେ ଭୋଟ ପଳାଏ, କିନ୍ତୁ ଯୋଉ କଥା ମନ୍ଦାକିନୀ କହୁଥିଲେ ଯେ କେତେ ଡିଫରେନ୍ସ ହବ ଭୋଟରେ, କାରଣ ଆମେ 2024ରେ ଦେଖିଥିଲେ ରାଜୁ ଢୋଲକିଆଙ୍କ ଠାରୁ ବହୁତ ପଛରେ ନଥିଲେ ଘାସିରାମ, ବହୁତ ପାଖାପାଖି ଥିଲେ। ତ ଇଏ କେତେ ଆକଳନ ଦଳ ତରଫରୁ କରାଯାଇଛି, ଆପଣମାନେ କେତେ କନଫିଡେଣ୍ଟ, ଜୟ ତ କନଫିଡେଣ୍ଟ, କିନ୍ତୁ ଭୋଟର ପରସେଣ୍ଟେଜ କେତେ ରହିବ, କେତେ ଆପଣଙ୍କ ସପକ୍ଷରେ ଯିବ, କିଛି ଫିଗର ଅଛି ଆପଣଙ୍କ ପାଖରେ ଆମ ଦର୍ଶକଙ୍କ ସହିତ ସେୟାର କରିବା ପାଇଁ?
ଦେଖନ୍ତୁ, ଆମର ମାର୍ଜିନ ଯାହା ସର୍ଭେ ଆସିଛି, ମାର୍ଜିନ ଆମର ସେଇଭଳି ହେବ। ମୁଁ ଏବେ ମୂଳରୁ ଏ କଥା କହିବାକୁ ଚାହୁଁନି, କିନ୍ତୁ ଜିତିବା ସୁନିଶ୍ଚିତ ଅଛି। ଦେଖନ୍ତୁ, ଯେଉଁ ଜୟ ଢୋଲକିଆ କହିଲେ ନୂଆ, ସେମିତି ନୂଆ କିଛି ନଥାଏ। ସେ ଗୋଟେ ରାଜନୈତିକ ପରିବାରର ଲୋକ। ସେଠୁ ବିଜୁ ଜନତା ଦଳ ବୋଲି କିଛି ନଥିଲା। ସେଠି ରାଜୁ ଢୋଲକିଆଙ୍କର ଯେଉଁ ସମର୍ଥନ ଥିଲା ଲୋକଙ୍କର, ତା ଉପରେ ବିଜୁ ଜନତା ଦଳ ଠାପା ମାରିଥିଲା, ଯେଉଁ ଷ୍ଟାମ୍ପିଂ ହେଇଥିଲେ। ସେ ଚାହିଁଲେ ଯେ ବିଜୁ ଜନତା ଦଳରେ ରହିବେନି ବୋଲି। ସେ ବିଭିନ୍ନ ସମୟରେ କହିଛନ୍ତି ତାଙ୍କ ପରିବାର ପ୍ରତି ବ୍ୟବହାର, ତାଙ୍କ ପିତା ଯେତେବେଳେ, ମାନେ ରାଜୁ ଢୋଲକିଆଜୀ ଯେତେବେଳେ ତାଙ୍କ ଦେହ ଖରାପ ଥିଲା, ତାଙ୍କ ଫୋନ୍ ରିସିଭ୍ କଲେନି, ସେ ସବୁ ବିଷୟ ଲୋକଙ୍କ ସାମ୍ନାରେ ରଖିଛନ୍ତି।
ଆଉ ତେଣୁ ତାଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ସ୍ନେହ ଥିଲା, ତାକୁ କମିଗଲା ଏବଂ ସେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ରହିଲେ ଆଗକୁ ନୂଆପଡ଼ାର ବିକାଶ ହେଇପାରିବ। ଗୋଟେ ବିକାଶଶୀଳ ଦଳ ଏଇଟା। 21ଟା ମ୍ୟାନିଫେଷ୍ଟୋ ଯେଉଁ ପ୍ରଥମ ପଏଣ୍ଟ ଥିଲା, ତା ଦେହରୁ 11ଟା ଆମେ ପୂରଣ କରିଛୁ, ଲୋକଙ୍କ ପାଇଁ ପହଞ୍ଚିଛୁ। 75,000 ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରୁଛୁ। 45,000 ପରିବାରକୁ 800 ଟଙ୍କା ଇନପୁଟ ସବସିଡି ଦେଇଛୁ। ମୁଁ ନିଜେ ବିଭିନ୍ନ ସମୟରେ ବୁଲୁଥିବା ବେଳେ ନୂଆପଡ଼ା ବାଇ ଇଲେକ୍ସନ ବହୁତ ଚାଷୀ ଖୁସି ଥିଲେ। ଗୋଟେ ଚାଷୀ ତ ଖୁସିରେ କହିଲେ, ଟିକେ ମଧ୍ୟମ ଧରଣର ଚାଷୀ, ଯେ ମୁଁ 8 ଲକ୍ଷ ଟଙ୍କା ଅଧିକା ପାଇଛି। ଯେକୌଣସି ଚାଷୀକି ପଚାରିଲେ ମୁଁ 40,000, 50,000, କିଏ କହୁଛି ମୁଁ ଲକ୍ଷେ ପାଇଛି, କିଏ କହୁଛି ମୁଁ 2 ଲକ୍ଷ ପାଇଛି। ତେଣୁ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ପରିବାରରେ ପହଞ୍ଚି ସାରିଥିଲା। ସେଠି 80% ଟ୍ରାଇବାଲ ଲୋକ ଅଛନ୍ତି ଏବଂ ମୋହନ ମାଝୀ ଆଜି ଟ୍ରାଇବାଲ ମିନିଷ୍ଟର, ଚିଫ ମିନିଷ୍ଟର ଅଛନ୍ତି। ତେଣୁ ବିଭିନ୍ନ ଦିଗରୁ ଦେଖିଲେ ଆମର ଗ୍ରହଣୀୟତାଟା ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ସରକାର, ମୋଦିଙ୍କର ଆଉ ମୋହନ ମାଝୀଙ୍କ ସରକାର ଏତେ ଗ୍ରହଣୀୟତା ବଢ଼ିଯାଇଥିଲା। ଆମେ ତ କଠିନ ପରିଶ୍ରମ କରିଛୁ, କିନ୍ତୁ ଗ୍ରହଣୀୟତା ବି ସେଇଭଳି ବଢ଼ିଥିଲା ଏବଂ ଲୋକ ସେଇଭଳି ଗ୍ରହଣ କରିଥିଲେ। ତେଣୁ ରେଜଲ୍ଟ ଅନୁରୂପ ହେବ, ବହୁତ ଭଲ ହେବ।
ଅର୍ଥାତ୍ ଆପଣ ଚାଷୀଙ୍କ
ଆଉ ଆଜିଠୁ ମୁଁ ଆପଣଙ୍କୁ କହିଦେଉଛି, କଂଗ୍ରେସ ତ ସେଠି ନଥିଲା, କଂଗ୍ରେସର ଭୋଟ 15,000 ଥିଲା ଏବଂ ଘାସିରାମ ମାଝୀ ସେ ଯୋଉ ଭୋଟ ପାଇଥିଲେ, ସେଠି ଗୋଟେ ଆଦିବାସୀ ସମ୍ପ୍ରଦାୟ ଭିତରେ ମହାମେଳି ହେଇଥିଲା। ତାଙ୍କ ଟିକେଟ କାଟିକି ଶରତ ପଟ୍ଟନାୟକ ଟିକେଟ ନେଇଯାଇଥିଲେ। ତେଣୁ ଗୋଟେ ଇମୋସନାଲ ଭୋଟିଂ ହେଇଥିଲା ସେ ସମୟରେ, ଇମୋସନାଲ ଭୋଟିଂ ହେଇଥିଲା ସେ ଭୋଟ।
ନାଇଁ, ଯୋଉ ଯେତିକି ପ୍ରଚାର ତ ଆମେ ଦେଖିଲେ, ସେ ପ୍ରଚାର ତ ଲାଗିଲାନି ଯେ କେହି ବି ହାତ ଛଡା କରିବା ପାଇଁ ଚାହୁଁଛନ୍ତି। ଲାଗିଲା ଯେ ସତରେ ମାନେ ଏକଦମ ଏ ତ ବାଇ ଇଲେକ୍ସନ ନୁହେଁ, ଗୋଟେ ସାଧାରଣ ଇଲେକ୍ସନର ଫିଲ୍ ଦେଲା, ଯୋଉଠି ଆମକୁ ଲାଗିଲା ଯେ ସବୁ ବଳ, ସବୁ କୌଶଳ, ସବୁ କିଛିକୁ ପ୍ରୟୋଗ କରାଯାଇଛି।
ନା,
ନା କେବଳ ବିଜେପି ତରଫରୁ, କଂଗ୍ରେସ ତରଫରୁ ବି, ବିଜେଡି ତରଫରୁ ବି ତମାମ ଲୋକ ସେଠି ଯାଇ ପ୍ରଚାର କରିଛନ୍ତି।
7-8 ଦିନ ଆଗରୁ ଗୋଟେ ପ୍ରକାର କଂଗ୍ରେସ ମଇଦାନ ଛାଡ଼ି ସାରିଥିଲେ। ବିଜୁ ଜନତା ଦଳ ମଧ୍ୟ 5 ଦିନ ଆଗରୁ ଇଭିଏମ୍ ଇଭିଏମ୍ କହିବା ଆରମ୍ଭ କଲେ ଯେ ଏଇଟା ଗୋଟେ ସିମ୍ପଟମ୍ ଥିଲା ଯେ ନିଶ୍ଚୟ ହାରୁଛନ୍ତି, ଯେ ଇଲେକ୍ସନ ନ ହଉଣୁ ଇଭିଏମ୍ ଦୋଷ। ଇଲେକ୍ସନ ଆରମ୍ଭ ହେବା ପୂର୍ବରୁ ବ୍ରହ୍ମପୁରରୁ ବସରେ ଇଭିଏମ୍ ଆସିଗଲା, ଟ୍ରେନରେ ପହଞ୍ଚିଗଲା। ପ୍ରମିଳା ମଲ୍ଲିକଙ୍କ ଭଳି ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ସିଏ ବି ମଧ୍ୟ ଇମୋସନାଲି ବା ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ଇଲେକ୍ସନ ପରେ କିଏ ଇଭିଏମ୍କୁ ଦୋଷ ଦିଏ? ଇଲେକ୍ସନ ଆରମ୍ଭ ନ ହଉଣୁ 5 ଦିନ ଆଗରୁ ଇଭିଏମ୍କୁ ଦୋଷ ଦେବା, ଇଏ କୋଉଠିକା, କିଏ ଆକୁ ଗ୍ରହଣ କରିବ? ତେଣୁ ଲୋକ ଜାଣିଲେ ଯେ ଏମାନେ ହାରୁଛନ୍ତି ଆଉ ନିଶ୍ଚୟ ଭଲ ଭାବରେ ହାରୁଛନ୍ତି।
କଂଗ୍ରେସର ଭୋଟ କେତେ ଥିଲା ମନୀଷା ମ୍ୟାଡାମ? ଏବଂ ଆମେ ଯଦି 15,000 ଶରତ ବାବୁ ଯେତିକି ପାଇଥିଲେ, ସେଠୁ ଆମେ ଯଦି ଆସିବା ଘାସିରାମକୁ ନେଇକରି ଯେତିକି ଅପଟିମିଷ୍ଟିକ ଆପଣ ଅଛନ୍ତି, ମୁଁ ପୁଣି ଚାହିଁବି ଯେ କିଛି ଫ୍ୟାକ୍ଟସ ଆଣ୍ଡ ଫିଗର ଆପଣ ସେୟାର କରିପାରିବେ ଆମ ଦର୍ଶକମାନଙ୍କ ସହିତ, ଯୋଉଠି ଆମେ କହିପାରିବା ଯେ ଯୋଉ 27%ର ଭୋଟ ଘାସିରାମଙ୍କର ଥିଲା ଇଣ୍ଡିପେଣ୍ଡେଣ୍ଟ ହିସାବରେ ଗତ ନିର୍ବାଚନରେ, କଂଗ୍ରେସର ପ୍ରତିଶତ ଭୋଟ ମିଶି ଆପଣଙ୍କର ଆକଳନ କୋଉ ଯାଏଁ ଯାଉଛନ୍ତି ତତ୍ପକ୍ଷେ, ସେ ଅପ୍ଟିମିଜିମକୁ ଗୋଟେ ଫିଗର ଦେବା ପାଇଁ ଆମେ ଚେଷ୍ଟା କରିବା, କଣ ଆମେ ଦେଇପାରିବା ଆମ ଦର୍ଶକମାନଙ୍କ ପାଇଁ?
ମୁଁ
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗଲା ଇଲେକ୍ସନରେ ଯୋଉଟା ହେଲା, ଘାସିରାମ ବାବୁ ସ୍ୱାଧୀନ ଭାବରେ ଛିଡା ହେଇଥିଲେ, ଶରତ ପଟ୍ଟନାୟକ ଆମ ଦଳ ତରଫରୁ ଛିଡା ହେଇଥିଲେ। ଦି ଜଣଙ୍କର ଭୋଟ ସେୟାରିଂ ଯଦି ଆପଣ ମିଶେଇ ଦେବେ, ଆମେ ଆଗୁଆ ହିଁ ଥିଲୁ। ସେଟା ଗୋଟେ ଆପଣ କହିପାରିବେ କଂଗ୍ରେସର ହୁଏତ କୋଉ ଜାଗାରେ ଗୋଟେ ମିସମ୍ୟାନେଜମେଣ୍ଟ ରହିଗଲା, ଯୋଉଥିରେ ଆମେ ଜିତା ପଟଟାକୁ ଆମର ହାରିଗଲା ଗୋଟେ ପ୍ରକାର। ମୁଁ ମାନୁଛି ସେଇ ତ୍ରୁଟି ଆମର କୋଉ ଜାଗାରେ ରହିଲା। କିନ୍ତୁ ଯଦି ଆପଣ ଦେଖୁଛନ୍ତି, ଏବେ ଧୀରେନ ବାବୁ କହୁଥିଲେ ଯେ କଂଗ୍ରେସ ନଥିଲା, ଆଜ୍ଞା ବିଜେପି ଥିଲା କି ସେଠି? ନୂଆପଡ଼ାରେ ବିଜେପି ଥିଲା କି କେବେ? ଗୋଟେ କ୍ୟାଣ୍ଡିଡେଟ୍ ଟିକେ ଖାଲି ମୁଁ ସାରିଦିଏ।
ନା, ମୁଁ ସେ କଥା କହିନି, ଏଇ ଯୋଉ ନିର୍ବାଚନ ଚାଲିଥିଲା।
ଗୋଟେ କ୍ୟାଣ୍ଡିଡେଟ୍ ଆପଣ ପାଇଲେ ନାହିଁ ଯେ ଆପଣ ଗୋଟେ ପାର୍ଟି ବାହାରର ନେତାକୁ ଆପଣ ଆଣିଲେ, ବାଧ୍ୟ ହେଲେ ଆପଣ ଆଣିବା ପାଇଁ। ଏ ଦଳ ପାର୍ଟି ବାହାରର ନେତା, ସେ ଦଳ ମାଟି ବାହାରର ନେତା ଆଣିକି ଛିଡା କରିଦେଲେ। ଆପଣଙ୍କର ଯଦି ଏତେ କନଫିଡେନ୍ସ ଥିଲା ବିଜେପିର, ଆପଣ କାହିଁକି ଆପଣଙ୍କର ନିଜର ଯଦୁମଣି ପାଣିଗ୍ରାହୀ ସେଇଠି ଥିଲେ, ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା, ଅନେକ କ୍ୟାଣ୍ଡିଡେଟ୍ ଥିଲେ, ଆପଣଙ୍କୁ କଣ ପାଇଁ ସେଇ ଢୋଲକିଆ ବାବୁଙ୍କର ପୁଅ ଉପରେ ଆପଣଙ୍କୁ ନିର୍ଭର କରିବାକୁ ପଡିଲା? ସେ ତ ବହୁତ ବଡ କଥା। ଚାଷୀ କଥା ଆପଣ କହୁଥିଲେ, ଆପଣ ଯଦି ସର୍ଭେ କରିଥିବେ ଆଜ୍ଞା, ନୂଆପଡ଼ାରେ ମୁଁ ବି 5 ଦିନ ଥିଲି, ଯେତିକି ପଞ୍ଚାୟତ ବୁଲିଥିଲି, ମୁଁ ଜାଣିଛି ଯେ ଆପଣଙ୍କର ପାଖାପାଖି 95% ରୁରାଲ ପିପୁଲ ଆପଣଙ୍କର ଚାଷ ଉପରେ ନିର୍ଭରଶୀଳ। ଆଉ ଇରିଗେସନ ହଉଛି ସେଠି ସବୁଠୁ ବଡ ସମସ୍ୟା, ପାଣିର ସମସ୍ୟା। ରବି ଖରିଫ ଦିଟା ଋତୁରେ ଚାଷ କରିବା କଥା, କିନ୍ତୁ ସେମାନେ କେବଳ ଗୋଟେ ଋତୁରେ ଚାଷ କରିପାରୁଛନ୍ତି, କାରଣ ଆପଣଙ୍କର ପାଣି ସମସ୍ୟା। ପତରା ଡ୍ୟାମ କଂଗ୍ରେସ ଅମଳରେ ତିଆରି ହେଇଥିଲା। 135ଟା ଇରିଗେସନ ଲିଫ୍ଟ ଯୋଉ ଛୋଟ ଛୋଟ ପ୍ରୋଜେକ୍ଟ ବିଜେଡି ଅମଳରେ ନିଆ ହେଇଥିଲା ପ୍ରୋଜେକ୍ଟ, ଗୋଟେ ବି କାର୍ଯ୍ୟକାରୀ ହେଇପାରି ନାହିଁ। ତେଣୁ ଏଇ ଚାଷୀ କଥା କୁହନ୍ତୁ, ଆପଣଙ୍କର ଇନପୁଟ 800 ଟଙ୍କା, ସାର ପାଇଁ ପୁରା ଲମ୍ବା ଲାଇନରେ ନୂଆପଡା ବାଲା ଛିଡା ହେଇଥିଲେ, ଡିଏପି 2000 ଟଙ୍କା ଦେଇକି କିଣିବାକୁ ବାଧ୍ୟ ହେଇଥିଲେ। ତେଣୁ ଏସବୁ ଜିନିଷ ଆପଣ ଯୋଉଗୁଡାକ କହୁଛନ୍ତି, ଆର କୌଣସି ପ୍ରକାର ଆମେ ଏଠି ଭ୍ୟାଲିଡିଟି ଆପଣ ଦେଖିପାରୁନାହୁଁ। ହଁ, ଗୋଟେ ଫ୍ୟାକ୍ଟର ବହୁତ ଭଲ ଭାବରେ କାମ କରିଛି ଏଠି, ବିଜେପି ପ୍ଲସ ବିଜେଡିର ଫ୍ୟାକ୍ଟର ଏଠି ବହୁତ ଭଲ ଭାବରେ କାମ କରିଛି। ସୁନନ୍ଦନ ବାବୁ, ଆପଣ ଯଦି ଜାଣିବାକୁ ଚାହିଁବେ ମୁଁ କାହିଁକି ଏଇ କଥାଟା କହିଲି, ତାର ଗଣିତଟା ଆପଣଙ୍କୁ ନିଶ୍ଚିତ ଭାବରେ ବତେଇ ଦଉଛି।
ନାଇଁ, ନିଶ୍ଚୟ ଜାଣିବା। ମୁଁ ଆମ ଦର୍ଶକ ମାନେ ଜାଣିବା ପାଇଁ ଚାହିଁବେ ଯେ ଆପଣ ବିଜେପିକୁ ବିଜେଡିରେ ମିଶେଇ ଦଉଛନ୍ତି।
ନିଶ୍ଚିତ, ମତେ ଖାଲି ଗୋଟେ ମିନିଟ ଦିଅନ୍ତୁ।
ହଁ, ଆପଣଙ୍କର ସେଇ ଫ୍ୟାକ୍ଟରଟା ଏଇଠି ହେଇଗଲା। ଇଏ ନେଇଗଲେ ଆପଣଙ୍କର ଢୋଲକିଆ ବାବୁଙ୍କୁ ଲୋକଙ୍କୁ ଦେଖେଇବା ପାଇଁ ଯେ ଆମେ ଗୋଟେ ପ୍ରକାର ଆଣିଛୁ, ଆମେ ମାନେ ସିମ୍ପାଥି ଭୋଟଟା ଏଠି ନବୁ। ସିଏ ସ୍ନେହାଙ୍ଗିନୀ ଛୁରିଆକୁ ସେଠି ବାହାରୁ ଆଣିକି ଛିଡା କରିଦେଲେ ସେଇ ଜାଗାରେ। ଆଦିବାସୀ ଭୋଟଟା ଟୋଟାଲି ଇଣ୍ଟାକ୍ଟ ରହୁଥିଲା ସବୁବେଳେ। ଆପଣ ଯେତେବେଳେ ଇଲେକ୍ସନ ଦେଖିବେ, ବିଜେପିର ଜଣେ ଅପର କାଷ୍ଟର କ୍ୟାଣ୍ଡିଡେଟ୍ ରହିଥାନ୍ତି ଆଉ ବିଜେଡିର ବି ସେମିତି ଆପଣଙ୍କର ଯେମିତି ଢୋଲକିଆ ବାବୁ ରହୁଥିଲେ। କୌଣସି ଆଦିବାସୀ ନେତା ସବୁବେଳେ ସ୍ୱାଧୀନ ଭାବରେ ବା କଂଗ୍ରେସ ସହିତ ମିଶିକି ଛିଡା ହେଇଛନ୍ତି। ଏଇ ଆଦିବାସୀ ଭୋଟଟା ଟୋଟାଲି ଆପଣଙ୍କର ପ୍ରାୟ ପାଖାପାଖି ଆପଣ ତ 80% ଆଦିବାସୀ ଜାଣୁଛନ୍ତି, 41,000ରୁ ଅଧିକା ମାଝୀ ସମ୍ପ୍ରଦାୟର ଭୋଟ ରହୁଛି। ଇଏ ଟୋଟାଲି ଇଣ୍ଟାକ୍ଟ ରହୁଥିଲା, ଘାସିରାମ ବାବୁଙ୍କ ପାଖରେ ରହିଯାଉଥିଲା। ଆଉ କିଛି ପାରମ୍ପରିକ ଭୋଟ କଂଗ୍ରେସର ରହିଛି। କିନ୍ତୁ ଏବେ କଣ ହେଲା, ଆଦିବାସୀକୁ ଆଦିବାସୀ ସହିତ ଲଢେଇ ଦିଆଗଲା ଗୋଟେ ପ୍ରକାରର। ତେଣୁ ଭୋଟଟା ତ କୋଉଠି ନା କୋଉଠି ଆପଣଙ୍କର ଡିଭାଇଡ ହବ। ଛୁରିଆ ସମ୍ପ୍ରଦାୟର ବହୁତ ଲୋକ ସେଠି ମଧ୍ୟ ରହିଛନ୍ତି। ତେଣୁ ଇଏ ଯୋଉ strategy game BJP plus BJD ମୂଳରୁ ଦିଲ୍ଲୀରେ ସେଟିଂ ହେଇଗଲା, ଆମେ ଢୋଲକିଆ ବାବୁକୁ ନେଇଯାଉଛୁ, ଆପଣ ଜଣେ ଆଦିବାସୀକୁ ଖୋଜିକି ସେଠି ଛିଡା କରିଦିଅନ୍ତୁ। ସେ ମୂଳରୁ ଗେମିଂ ସେଠି ହେଇସାରିଛି।
କିନ୍ତୁ ମନୀଷା ମ୍ୟାଡାମ, ଆପଣଙ୍କ ଦଳ ବି ତ ଘାସିରାମ ମାଝୀଙ୍କର ପୂର୍ବଥର ଟିକେଟ କାଟି ଦେଇଥିଲେ। ଏଥର ଘାସିରାମ ମାଝୀଙ୍କୁ ଯେହେତୁ ଆପଣ ସାମିଲ କରିଛନ୍ତି, ଆପଣ କଣ ଭାବୁନାହାନ୍ତି ଯେ ଘାସିରାମ ମାଝୀଙ୍କର ଭୋଟ ପ୍ରତିଶତ ଆପଣଙ୍କ ଭୋଟ ବ୍ୟାଙ୍କକୁ ବଢାଇବ ବୋଲି?
ନିଶ୍ଚିତ କଂଗ୍ରେସ ଆମେ ଆଶାବାଦୀ ଅଛୁ। ଆମେ କହୁନୁ ଯେ ଆମେ ହାରି ଯାଉଛୁ ବା ଆମେ କୋଉ ପୋଷ୍ଟକୁ ଯାଉଛୁ। କଂଗ୍ରେସର ଭୋଟଟା ଇଣ୍ଟାକ୍ଟ ରହିବ, କିନ୍ତୁ ମେନଲି ଆଦିବାସୀ ଯେହେତୁ ସେଠି ଆପଣଙ୍କର 15,000 ଅଛି, ରହିଛି,
15,000। 15,000 ତ?
ନାଇଁ,
ଇଣ୍ଟାକ୍ଟ ରହିବ। ସେ ଆପଣ ଏତେ ଉତ୍ସାହିତ
ତ 15,000।
ଆମେ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବା, ଆମେ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବା।
ହେଇଯାଆନ୍ତୁ ନାହିଁ। ଆପଣଙ୍କର ବଡ ବଡ କୌଶଳ ଆମେ 250 ନମ୍ବର ବୁଥରେ ଦେଖି ସାରିଛୁ। 250 ନମ୍ବର ବୁଥରେ କୋଉ ଭଳିଆ ଘଟଣା ଆମେ ଦେଖି ସାରିଛୁ ସେଇଠି।
ଏ ଗଣିତଟି ଯୋଉଟା ମନୀଷା ମ୍ୟାଡାମ କହିଲେ, ଆଚ୍ଛା, ଇଏ ଗୋଟେ ଚର୍ଚ୍ଚା କରିବା ପାଇଁ ବହୁତ ସୁନ୍ଦର ବିଷୟ ଦର୍ଶକ ବନ୍ଧୁ, ଯେ କଣ ପ୍ରକୃତରେ ଯୋଉ କଥା, ଯୋଉ ଥିଓରି କଥା ମନୀଷା ମ୍ୟାଡାମ ଉଠେଇଲେ, ଇଏ ହେଇଛି କି? ଆଉ ଯଦି ହେଇଛି, କଣ ଆର ପ୍ରଭାବ ପଡିବ କି? କଣ ଏହାର ପ୍ରଭାବ ଇନ ଜେନେରାଲ ସାଧାରଣ ନିର୍ବାଚନ ଉପରେ ପଡେ କି? ଦାସ, କେମିତି ୟାକୁ ବିଶ୍ଳେଷଣ କରିବେ, ଏଇ ଯୋଉ ଆଦିବାସୀ voter division to gain vote for Bharatiya Janata Party ଏମିତି ହେଇଛି କି ନୂଆପଡ଼ାରେ, ଯୋଉ କଥା ମନୀଷା ମ୍ୟାଡାମ ଏଠି କହୁଛନ୍ତି ବସ?
ନାଇଁ, ନିଶ୍ଚିତ ଭାବରେ ଯେମିତି ଆପଣ ଆଗରୁ କହୁଥିଲେ, ଚାଷୀ କଥା ରହିଛି, ଯୁବକମାନଙ୍କ କଥା ରହିଛି, ମହିଳାମାନଙ୍କ କଥା ଆଲୋଚନା କରୁଥିଲେ, କିନ୍ତୁ ସେଠି ଗୋଟେ ଆଦିବାସୀ ଫ୍ୟାକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, କାହିଁକିନା ଲକ୍ଷାଧିକ ଭୋଟର ହେଉଛନ୍ତି ଆଦିବାସୀ ଭୋଟର। ତ ଆଦିବାସୀ ଫ୍ୟାକ୍ଟରଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ଘାସିରାମ ମାଝୀ ମୋଟାମୋଟି ଭାବରେ ଆଦିବାସୀମାନଙ୍କର ସବୁଠୁ ବଡ଼ ନେତା ଭାବରେ ସେଠି ଇମର୍ଜ କରିଛନ୍ତି ବହୁ ବର୍ଷ ହେଲା ଏବଂ 5 ଥର ସେ ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ଏଥର ଯାହା କହିଲେ, ଆଦିବାସୀ ଭୋଟରେ ଡିଭିଜନ ହେଇଛି। ଆଦିବାସୀ ବାଲା ସବୁବେଳେ କମ୍ୟୁନିଟି ବେସ୍ଡ ଲିଡର ନେତୃତ୍ୱରେ ବିଶ୍ୱାସ କରନ୍ତି, ମାନେ ପ୍ରତି କମ୍ୟୁନିଟି ତାର ନେତୃତ୍ୱ କାହାକୁ ଦେବ ସ୍ଥିର କରି ଭଳିଆ କରେ। କିନ୍ତୁ ସେଇ ହିସାବରେ ତାଙ୍କର ଯୋଉ ନିଜ କମ୍ୟୁନିଟି ପ୍ଲସ୍ କେତେ ଆହୁରି ଅନ୍ୟ ଆଦିବାସୀ କମ୍ୟୁନିଟି ଅଛନ୍ତି, ତେଣୁ ସେଥିରେ କେତେ ଭୋଟ ସେ ଆଣିପାରିବେ ତାପରେ ବହୁତ ବଡ଼ କଥା ହେବ ନିର୍ବାଚନ ଫଳାଫଳ। ମୁଁ କହିଲି ଅନ୍ୟାନ୍ୟ ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର ହେବ ଆଦିବାସୀମାନଙ୍କ ଫ୍ୟାକ୍ଟର। ଏବଂ ଯେହେତୁ ଆଦିବାସୀ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବିଜେପିର, ଏବଂ ବିଜେପି ଆଦିବାସୀ କାର୍ଡଟାକୁ ମଧ୍ୟ ବି କିଛି ପରିମାଣରେ ବ୍ୟବହାର କରିଛି, ତେଣୁ ଆଦିବାସୀ ଭୋଟର ଯୋଉ ଇଣ୍ଟାକ୍ଟ କଂଗ୍ରେସ ପାଇବ ସେ ସମ୍ଭାବନା ନାହିଁ, ଏଇଟା ନିଶ୍ଚିତ କଥା। କିନ୍ତୁ ଅଧିକ ଆଦିବାସୀ ଭୋଟ ହୁଏତ କଂଗ୍ରେସ ଦଳ ନେଇଯାଇପାରେ, ଏଭଳି ଗୋଟେ ସମ୍ଭାବନା ଅଛି। Because Ghasiram Majhi ସେଠିକାର ଲୋକ, ସ୍ଥାନୀୟ ଲୋକ, ଆଦିବାସୀ ଲୋକ ଏବଂ ସେ 5 ଥର ନିର୍ବାଚନ ଲଢ଼ିଛନ୍ତି, ସେଇ ଫ୍ୟାକ୍ଟରଟା ରହିଛି। କିନ୍ତୁ ଏଇ ନିର୍ବାଚନ ଆଉ ଗୋଟେ ବଡ଼ କଥା ଦେଖିବା କଥା, ଏଇ ନିର୍ବାଚନ ପ୍ରଥମ ଥର ପାଇଁ ମୁଁ କହିବି ପ୍ରାୟ 83% ଲୋକ ଭୋଟ ଦେଇଛନ୍ତି। ଏତେ ସଂଖ୍ୟାରେ ଲୋକ ଭୋଟ ଦେବା ଏବଂ କେତେକ ବୁଥରେ, ସବ ବୁଥରେ 92-93% ଭୋଟିଂ ହେଇଛି ଆଜ୍ଞା। ଯୋଉ ଏତେ ଅଧିକ ଭୋଟିଂ ହେଇଛି, ଏତେ ଅଧିକ ଭୋଟିଂର କୁଆଡେ ଯାଇଛି ଏବଂ କୁଆଡକୁ ଦିଗରେ ଯାଇଛି ସେମାନେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ଇଏ ଗୋଟେ ଆମ ପାଇଁ ଗୋଟେ କେସ୍ ଷ୍ଟଡି ବି ହବ, ପରବର୍ତ୍ତୀ ସମୟରେ ଗୋଟେ କେସ୍ ଷ୍ଟଡି ବି ହବ ଯେ ଯଦି ଭୋଟିଂ ପରସେଣ୍ଟେଜ ଏବେ 2025ରେ ଗୋଟେ ସମୟ ଥିଲା ଯେତେବେଳେ ଭୋଟିଂ ପରସେଣ୍ଟେଜ ବଢୁଥିଲା, ଆମେ ଏକଥାକୁ ବିଶ୍ଳେଷଣ କରୁଥିଲେ ଯେ କଣ ଇଏ ଶାସନ ବିରୋଧୀ ଶାସକ ବିରୋଧୀ ହବ କି, ତାକୁ ନେଇ ବି ବଡ ଲଜିକାଲ ଆର୍ଗୁମେଣ୍ଟ ଥିଲା।
ଯୋଉ ଏକ୍ସଟ୍ରା ଭୋଟିଂ ଏତେ ହେଲା, ସେଇଟା ଗୋଟେ ଟ୍ରେଣ୍ଡ ଦେଖିବା କଥା।
କିନ୍ତୁ ବର୍ତ୍ତମାନ ସମୟରେ 2025 ମସିହାରେ ଗୋଟେ ବଡ କେସ୍ ଷ୍ଟଡି ନୂଆପଡ଼ା ହଉ କି ବିହାର ହଉ, ଏ ନିର୍ବାଚନର ଫଳାଫଳ ଆସିଲା ପରେ ଆମେ ଅନ୍ତତଃପକ୍ଷେ କହିପାରିବା ଯେ ଭୋଟିଂ ପରସେଣ୍ଟେଜ ଆଜିର ଯୁଗରେ ଯେତେବେଳେ ବଢୁଛି, ଇଏ ଶାସନ ବିରୋଧୀ ଶାସକ ବିରୋଧୀ ନା ଇଏ ଶାସକ ଆଉ ଶାସନର ସମର୍ଥନରେ ଭୋଟ, ୟାକୁ ନେଇ ବି ଗୋଟେ ବଡ କେସ୍ ଷ୍ଟଡି।